ବର୍ଷାରେ ଭିଜି ଗଜା ହୋଇଗଲା ଧାନ। ଏବେ ଗଜା ଧାନ କିଣିବ କିଏ? ଏନେଇ ପ୍ରତିବାଦ କରିଛନ୍ତି ଚାଷୀମାନେ। ଜିଲ୍ଲାର ବିଭିନ୍ନ ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀ ଗଜା ହୋଇଥିବା ଧାନ ସବୁ ହାତରେ ଧରି ଜିଲ୍ଲାପାଳଙ୍କ ଫେରାଦ ହୋଇଛନ୍ତି। ବାରମ୍ବାର ସମସ୍ୟା ଜଣାଇବା ପରେ ବି ଏପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ମିଳିଲାନି, ଯାହାର ପ୍ରତିବାଦ କରିଛନ୍ତି ଚାଷୀମାନେ। ତେବେ ବରଗଡ଼ ଜିଲ୍ଲାରେ ଗତ ମେ ମାସ ଶେଷ ସପ୍ତାହରେ ହୋଇଥିବା ଅଦିନିଆ ବର୍ଷା ଚାଷୀଙ୍କର ଆର୍ଥିକ ମାନସିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। କ୍ଷେତ ଖଳାରେ ରହିଥିବା ଧାନ କେବଳ ବର୍ଷା ପାଣିରେ ଓଦା ହୋଇଛି ତା ନୁହେଁ, କ୍ଷେତ ଖଳାଠାରୁ ଆରମ୍ଭ କରି ମଣ୍ଡି ପର୍ଯ୍ୟନ୍ତ ସବୁଠି ଧାନ ଗଜା ହେଲାଣି। ଏପରିକି କେତେକାଂଶରେ ଧାନରୁ ଗଛ ବି ବାହାରିଗଲାଣି। ଏନେଇ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ଲଗାତାର ଭାବେ ଅଦିନିଆ ବର୍ଷା ବରଗଡ଼ ଜିଲ୍ଲାରେ ଏକର ଏକର ଫସଲ ପାଣିରେ ବୁଡ଼ି ନଷ୍ଟ ହୋଇଥିବା ବେଳେ ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଧାନ ଏବେ ସବୁ ଗଜା ହେଇଗଲାନି। ଏ ଧାନ, ଏ ଗଜା ଧାନ କିଣିବ କିଏ? ଚାଷୀ ଏବେ ଦ୍ୱନ୍ଦ୍ୱରେ ଥିବାବେଳେ ସିଧାସଳଖ ଆଲୋଚନା କରିବା, କାହିଁକିନା ଜିଲ୍ଲାପାଳ ଅଫିସକୁ ଏଇ ଗଜା ଧାନ ଧରି କ୍ଷୟକ୍ଷତି ପୂରଣ କିଏ ଦେବ ସେ ନେଇ ଜିଲ୍ଲାପାଳ ଅଫିସକୁ ଚାଷୀଗଣ ଆସିଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ହେଇଛି ସମସ୍ୟା ଆଉ କାହିଁକି ଜିଲ୍ଲାପାଳ ଅଫିସ ଆସିଛନ୍ତି ଆପଣ?
ଆଜ୍ଞା, ଦେଖୁଛନ୍ ଆପଣମାନେ, ଧାନ ଗଜା ହେଇକରି ପତର ପାଲିଲାନ। ସେ ଧାନକେ ତ ନାଇଁ ଘିନବାର୍ କି ତାର୍ ଲାଗି ସହାୟତା ବି ନା ଦେବାର୍। କିନ୍ତୁ ଯେନ୍ଟା ଡିସକଲର୍ ହେଇଛେ ସେଥିରେ ବି 8 କେଜି 7 କେଜି କାଟବାର୍ ଲାଗି ଉଦ୍ୟମ ଚାଲିଛେ, କାଟୁଛନ୍ ଦହ ଦହ ଯେନ୍ଟା ସବୁ ଚାଷୀମାନେ ଭୁକ୍ତଭୋଗୀ ହଉଁ। ତ ଆମେ ସରକାରକେ ନିବେଦନ କରୁଛୁଁ, ଯେନ୍ ଧାନ ମାନେ ଗୟା ହେଇଯାଇଛେ ଆର୍ ଷ୍ଟାଣ୍ଡିଂ ହେଇକରି ଅଛେ ଆର୍ ଯେନ୍ଟା ଖୋଲାରେ ରଖା ହେଇଛେ, ସେ ଧାନର କ୍ଷତିପୂରଣ ଇନପୁଟ୍ ସବସିଡ଼ି ମାଧ୍ୟମରେ ଦିଆଯାଉ, ତତ୍କାଳ ଦିଆଯାଉ, ସର୍ଭେ ହେଉ। କିନ୍ତୁ ନାଟକବାଜି ଚାଲିଛେ ବରଗଡ଼ ଜିଲ୍ଲାରେ। ଯେନ୍ ରାଜସ୍ୱ ନିରୀକ୍ଷକ ଅଛନ୍ ଆର୍ଆଇ ମାନେ କାଁ ଭାଁ ଗାଁମାନଙ୍କୁ ଯାଉଛନ୍ ଆର୍ ସେମାନେ ଭୁରକୁଟି କରୁଛନ୍ ଯେ ତୁମର ଧାନ ବିକବ କାଇଁ ଯେ, ବିଭିନ୍ନ ପ୍ରଶ୍ନ କରିକରି ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍।
ସାର୍, କେତେ ଫସଲ ଆପଣ କରିଥିଲେ, କେତେ ନଷ୍ଟ ହେଇଛି?
ମୁଇଁ 8 ଏକର ଜମି ଚାଷ କରିଥିଲି ଆଜ୍ଞା। ମୁଇଁ କେବାଡ଼ ଗାଁ ଆଗଲପୁର ପଞ୍ଚାୟତର ଆଗଲପୁର ରେଭିନ୍ୟୁ ସର୍କଲର କେବାଡ଼ ଗାଁ ହେମରାଜ ସାହୁ। ମୁଇଁ 8 ଏକର ଜମି ଚାଷ କରିଥିଲି, 4 ଏକର ଜମି ଦେଇ ନେଇଛେ, ଆଉ ଅଧା ପଡ଼ିଛେ, ଅଧା ଲଗେଇଛୁ, ଏନ୍ତା କିସମରେ ପଡ଼ିଛନ୍। ଇହାଦେ ଆମେ ଇନ୍ସୁରାନ୍ସ ଦେଉଛୁ, ଇନ୍ସୁରାନ୍ସ ସରକାର ଦେବାର୍ ଲାଗି ନାରାଜ, ଇନପୁଟ୍ ନାଇଁ ଦେବାର୍। କେନ୍ କିସମ ଆମେ ଚଲମୁ? କୌଣସି ସହାୟତା ଯଦି ନାଇଁ ପାଇଲେ କାଣା କର୍ମୁ? ଆତ୍ମହତ୍ୟା କଲା ବାଧ୍ୟ ଆଜ୍ଞା, ମୁଇଁ କହୁଛେ ମୋର୍ ମତରେ।
ଆଜ୍ଞା, ଆତ୍ମହତ୍ୟା ସମାଧାନର ବାଟ ନୁହେଁ।
ହଁ ଯେ ସରକାର କିଛି ନାଇଁ ଶୁଣତ ଆଜ୍ଞା। ଜୟ କିଷାନ ଜୟ ଯବାନ ବୋଲସନ୍, ଜୟ କିଷାନ ଇଟା କାଣା ହଉଛି? ଜୟ ଯବାନ ଜୟ ମୋର୍ କିଷାନ, ଇଟା ତ ହଉଛି ସରକାରଙ୍କର ଆଇନ।
ରମେଶ ବାବୁ, ସମାଧାନର ବାଟ କ'ଣ ରହିଛି?
ସମାଧାନର ବାଟ ନିଶ୍ଚିତ ଭାବରେ ପଲିସିରେ ଅଛେ, କିନ୍ତୁ ତାକେ ଠିକ୍ ଭାବରେ କାର୍ଯ୍ୟକାରୀ ନାଇଁ କରବାର୍। ଯେନ୍ତାକି ଧାନ କିଣା ବିକା ସମୟରେ ଆମେ ପଞ୍ଜୀକୃତ କରିଥିସୁଁ, ପଞ୍ଜୀକୃତ କଲା ପରେ ଯଦି ଅଦିନିଆ ବର୍ଷା ହେଲା ତାହେଲେ URS ଯେନ୍ଟା ଗୋଟେ ଆଉ ଗୋଟେ FAQ ପରିବର୍ତ୍ତେ ଆଉ ଗୋଟେ ରାଜ୍ୟ ସରକାର କୋହଳ କରିକି ଧାନ କିଣିବାର ବ୍ୟବସ୍ଥା ଅଛି। ଯଦି URS କରିକି ସମସ୍ତଙ୍କ ଧାନ କିଣାଯାଇ ପାରବା ତାହେଲେ ସମାଧାନର ବାଟ। ଇନପୁଟ୍ ସବସିଡ଼ି 33% ଫସଲ ନଷ୍ଟ ହେଇଥିଲେ ଗାଁର ଯଦି ଗାଁଟାକି ୟୁନିଟ୍ ହିସାବରେ 30% ଯଦି ଗାଁଟା ପ୍ରଭାବିତ ହେଇଥିବା ତାହେଲେ ଗାଁର ସବୁ ଲୋକ ଇନପୁଟ୍ ସବସିଡ଼ି ଯଦି ଦିଆଯିବା ସମାଧାନର ବାଟ ହେବା। ଇନ୍ସୁରାନ୍ସର କଥା ଯେନ୍ଟା ହେଇଛି, ଚୁନ୍ ଧାନ ଏବଂ କଟା ଧାନ ଦୁଇଥିରେ ଯଦି ଇନ୍ସୁରାନ୍ସ କମ୍ପାନୀ ଚାଷୀମାନଙ୍କୁ ଇନ୍ସୁରାନ୍ସ ଦେବା ତାହେଲେ ଯାଇକି ସମାଧାନର ବାଟ ଅଛି। ତିନିଟା ବାଟ ବ୍ୟତୀତ ଅନ୍ୟ କୌଣସି ବାଟ ନାଇଁନ। ବରଗଡ଼ ଜିଲ୍ଲାରେ ଗଲା ମେ ମାସରେ 27% ମାନେ mm ବର୍ଷା ହେବାର ପରିବର୍ତ୍ତେ ବରଗଡ଼ ଜିଲ୍ଲାରେ 122% 122 ମିଲିମିଟର ବର୍ଷା ହେଇଛି, ଯେନ୍ଟାକି ଗୋଟେ ବନ୍ୟା କହିଲେ କିଛି ଅତ୍ୟୁକ୍ତି ନା ହୁଏ। ଯଦି ଏଇଟା ପୂର୍ବାଞ୍ଚଳରେ ହେଇଥିତା ଆଜ୍ଞା, ଆଜି ବରଗଡ଼ ଜିଲ୍ଲାର ସବୁ ମିଡ଼ିଆ, ସବୁ ନେତା, ସବୁ ଅଫିସରମାନେ ଗାଁ ଗାଁନୁ ବୁଲୁଥିତି, କିନ୍ତୁ ଆଜି ଆମେ ସେଇଟା ଦେଖବାର୍କେ ନାଇଁ ପାଇବାର୍। ଏତେ ବଡ଼ ବର୍ଷା ହେବାର ସତ୍ତ୍ୱେ, ଏତେ ବଡ଼ କ୍ଷତି ହେବାର ସତ୍ତ୍ୱେ ନା ଅଫିସରମାନଙ୍କର ସେ ପ୍ରକାର ଆଗ୍ରହ ଅଛେ ନା ନେତାମାନଙ୍କର ଆଗ୍ରହ ଅଛି। ଆମେ ଯେହେତୁ ଏମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍, ଭାଙ୍ଗବାର୍ ଲାଗି ଗାଁର ଲୋକମାନେ ବାରମ୍ବାର ଆସୁଛନ୍ ଯେ ଆମକୁ ଇନପୁଟ୍ ସବସିଡ଼ି ଦିଅ, ଇନ୍ସୁରାନ୍ସ ଦିଅ, ଆମର ଧାନ ଠିକ୍ ଭାବରେ କିଣ ବୋଲିକରି। ବରଗଡ଼ ଜିଲ୍ଲାରେ ବ୍ୟାପକ କ୍ଷତି ଆଜ୍ଞା, 50% ଧାନ ବର୍ତ୍ତମାନ ସଂଗ୍ରହ କରିଛନ୍। ଆଉ ଯଦି ଦେଖ୍ମା ଆଜିର ଦିନରେ ବି ପାଖାପାଖି 7 ଲକ୍ଷରୁ 8 ଲକ୍ଷ କୁଇଣ୍ଟାଲ ଧାନ ଜମିରେ ପଡ଼ିଛେ, ଯାହାର କି ହାରାହାରି ଆକଳନ ପାଖାପାଖି ତାମାନେ 1000 କୋଟି ଟଙ୍କାରୁ କମ୍ ନାଇଁ ହୁଏ। ତ ମୋଟ ଆଜି ବରଗଡ଼ ଜିଲ୍ଲା କ୍ଷତିଗ୍ରସ୍ତ, ଚାଷୀମାନେ ଯଦି କ୍ଷତିପୂରଣ ନାଇଁ ପାଇବେ ଚାଷ ଛାଡ଼ିକରି ଦାଦନ ଖଟିଯିବେ।
କେଉଁଠି ନା କେଉଁଠି ଆମେ ଯଦି କହିପାରିବା ଏଇ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଅନ୍ୟପଟେ କେବେ ଏ ଗଜା ଧାନ ବିକ୍ରି ହେବ ଓ କେବେ ଏମାନେ ପାଇବେ କ୍ଷୟକ୍ଷତି, ତାହା ସମସ୍ତଙ୍କ ଏବେ ନଜର। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।